ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ଏକ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶାମ୍ବ ଦଶମୀ, ତ ସାତ ଘଡ଼ି। ତ ସାତ ଘଡ଼ିରେ ଆମର କେମିତି କ'ଣ ସବୁ କରୁଛି, ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏବେ ପରିବା ମା ତ କାଟି ଦେଇଥିଲେ, ମୁଁ ଏବେ ପରିବା ବସେଇ ଦେଇଛି। ଚୁଲିରେ ଏବେ ବସିଛି ପରିବା। ତ ପରିବା ବସେଇ ଦେଇଛି। ତ ଚୁଲିରେ ତ ବସିଛି, ସିଝିଗଲା ପରେ ତରକାରୀ ହେବ। ତାପରେ ଆମର ତ ସେମିତି କିଛି ବନା ହୁଏନି, ଆମର ଖାଲି କ୍ଷୀରି ଆଉ ଘାଣ୍ଟ, ମିଠା ଫିଠା ଯାହା ଭୋଗ ହେବ। ଆଉ
ଜେଜେମା, ଆଜି କ'ଣ? ଆଜି ସାତ ଘଡ଼ି।
ସାତ ଘଡ଼ି, ଅସୁର ଓଷା।
ସାତ ଘଡ଼ି କାହାକୁ କରନ୍ତି?
ଅସୁର ଓଷା।
ସାତ ଘଡ଼ି କାହାକୁ କରନ୍ତି? ହଁ, କୋଉ ଠାକୁରଙ୍କୁ କରନ୍ତି ସାତ ଘଡ଼ି?
ଅସୁର ପୂଜା।
ସାତ ଘଡ଼ି ପୁଅ ମାନଙ୍କ ପାଇଁ ବାଢ଼ନ୍ତି।
ବାଢ଼ନ୍ତି।
ସାତ ଘଡ଼ି କାହାକୁ କରନ୍ତି?
ଆମର କୁଙ୍କୁ ଜେଜେମା ଆସିଗଲେ। ଲଉ ନେଇକି ପଳେଇଲେ, ପାଗଳି ପାଖକୁ ନେଇ ପଳେଇଲେ।
ଇଏ କରିଛି ଦେଖନି ନମ୍ବର।
ନା।
ନା।
ସେଇଟା ଆମର।
ସେଟା ହଉନି ବେ।
ମଝିଆନି, ଏଇଟା ଆମର।
ହଁ, ସବୁ ସେଇଟା ରଖି ଏଇଠି ଦେଖୁନୁ। ହଁ।
ଏଇଟା କଲ୍ୟାଣୀର।
ହଁ, ଏଇଟା କହିଲାଣି।
ଏଇଟା କଲ୍ୟାଣୀର, ଏଇଟା ଆମର।
ହଁ।
ମୁଁ ତାଙ୍କ ପୁଅ କହୁଛି।
ହଁ, ବଜା।
ମା, ହାତୁଡ଼ି ଆଣିଛ କଣ କରିବ?
ନାଇଁ, ନଡ଼ିଆଟା ପିଟା।
ହାତୁଡ଼ି।
କାହିଁକି କୁଆଡ଼େ ଗଲା?
ଦେଖନ୍ତୁ ମୋ ହାତୁଡ଼ି।
ହାତୁଡ଼ିରେ ନଡ଼ିଆ ଅଛି ନା ଫଟେଇବ ନା? ପାଣି ଅଛି ନା ନାଇଁ?
ନା, କତା ହିଁ ନାହିଁ। ନା, ଏଟା କଣ?
ପାଣି ନାହିଁ।
ନାଇଁ।
ଅଛି ଅଛି ଅଛି, ପାଣି ନାହିଁ।
ଯାଉ, ଅଳ୍ପ ଟିକେ ହଉ, ଅଳ୍ପ ଟିକେ ହେଲେ ବି ହବ। ଆମ
ବଜଉନୁ, ବଜା, ଶଙ୍ଖ ବଜା। ଆମ
ପାଗଳି, ପାଗଳା ଆମ ଶଙ୍ଖ ବଜାଇଲା, ପାଗଳି ଆମର ହୁଳହୁଳି ଦବ।
ଫଟୋ ଉଠେଇଲୁନି।
ହଁ।
ଉଠେଇଛି।
ହଁ।
ଆମ ଜେଜେଙ୍କର ନା ବାପା ପଣ ଜେଜେ ନା।
ଯେତେବେଳେ ମାନେ ଗଲା, ତାଙ୍କ ଘରଟା କୋଉଠି କହ?
ଏଇଟା ପା।
ଉପରେ ନୁହଁ, ତଳେ ତାଙ୍କ ଘରଟା କୋଉଠି?
ସେଟା ଜେଜେମା ପଚାରି ପଣା ଜେଜେର ଘର କୋଉଠି? ଉପରକୁ ଯୋଉ ଯାଇଛି ତାଙ୍କ ଘର କୋଉଠି ଉପରେ?
ତଳେ।
ଗରମ ହେଇଛି।
ତଳେ।
ତେବେ ସାତଟା ପତ୍ର ନା କେତେଟା ପତ୍ର କରିକି ଦିଅ।
ଗାଟା ରଖିଛନ୍ତି ସେତେ ସାତଟା।
ହଉ, ଗାଟା ରଖିଦେଲେ ବୋଲି ସାତଟା।
ଆୟେ ଦୟା।
ଏଇ ମଦ ପିଇ ଦେଇଛି ଆଜି।
ଏବେ ଆମ ପଣ ଜେଜେକୁ ଦିଆ ସଇଲା। ଜେଜେମା, ଆମ ପଣ ଜେଜେ ଏବେ ଦିଆ ସଇଲା। ହଁ, ସମସ୍ତେ ଜୁହାର ହେଇ ପଡ।
ହଉ, ସମସ୍ତେ ଜୁହାର ହୁଅ।
ଜୁହାର ହେଇ ପଡ ସବୁ। ଏଇ ଜେଜେମା ହାତ ଟେକିଦେଲା ଉପରକୁ। ଏ।
ଆଗରେ ଆଲୋ ଜରବୁ।
ଆହୁରି ଅଛି କାମ। ସଇଲାଣି ନା?
ଆଜି ଦେଖିବା ଆହୁରି କି କାମ ଅଛି।
ଆହୁରି କାମ ଅଛି।
ମା ତାଙ୍କର ପୂଜାପୂଜି ସାରି ଦେଇଛନ୍ତି। ଏବେ ଆସିକି ଆମର ଖିଆ ଚାଲିଛି ଘାଣ୍ଟ ସହିତ ଆମର ତ ଭାତ, ଆମର କ୍ଷୀରି ଯେହେତୁ ଭାତ ଆଗେ କ୍ଷୀରି ଭୋଗ ଟିକେ ଖାଇଦେଲେ ତାପରେ ଭାତ ଖିଆ ହେଉଛି। ଏଠି ଆମର ସାର୍ ବସିକି ଖାଉଛନ୍ତି। ଆଉ ସାଇ ତ ତାର କହିଲା, ମୁଁ ଖାଲି ଘାଣ୍ଟ ଖାଇମି, ଆଉ ଖାଇମି ନାହିଁ, ଭାତ ଖାଇମିନି।
ସାତ ଘଡ଼ି ଆମେ।
ଘାଣ୍ଟ ଖାଇକି କେତେ ଖୁସି ଅଛ କୁହ?
ବହୁତ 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 ଖୁସି।
ସାଇର ବାପା
ବହୁତ ଭଲ।
ବିଦେଶ ଫେରନ୍ତା ଘାଣ୍ଟ ଖାଇକି କେତେ ଖୁସି ଅଛ?
ବହୁତ ଭଲ।
ବର୍ଷର ଥରେ ହୁଏ।
ତମେ ଦି ଚାରି ଥର କର। ମା, ଆମ ଘାଣ୍ଟ ତରକାରୀ କେମିତି ହେଇଛି?
ଛୋଟିଆ ଛୁଆଟା ଡାକିକି
ଭଲ ହେଇଛି?
ଗଲେଣି ପା ନେଇକି। ଭାତ ଦବ ନା ଖାଇତେ?
ହଁ, ଖାଆନ୍ତୁ।
ଚାରି ଖଣ୍ଡ କଦଳୀ ପତ୍ର କାଟି ଦେଇ ଦେଇଦେନା।
ମାଛ ତରକାରୀ, ଘାଣ୍ଟ ସହିତ ମାଛ ତରକାରୀ, ଶାଗ।
ଜଗ କହିକି ନବ ନେଇକିରି ଏଠି ଖାଇବ ମଦ।